ବେଲକେ ଆସ ଭାଇ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋର ଥି ବନ୍ଧା ହେଇଥିମା ଗାଁ ଯାକ ହେଇ ଭେଟ। ପଦ୍ମଶ୍ରୀ ହଳଧର ନାଗଙ୍କ ଏହି କବିତା ଆଜିର ଦିନ ପାଇଁ ବେଶ ପ୍ରଯୁଜ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ସାରା ପଶ୍ଚିମାଞ୍ଚଳରେ ଉତ୍ସବର ମାହୋଲ। ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଏହି ପର୍ବ ପାଳିତ ହୋଇଥାଏ। ଆଜିର ଦିନରେ ବର୍ଷର ପ୍ରଥମ ଅମଳ ଧାନକୁ ଇଷ୍ଟଦେବୀଙ୍କୁ ସମର୍ପଣ କରାଯାଇଥାଏ। ଠାକୁରଙ୍କ ପାଖରେ ଅର୍ପଣ ପରେ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଗାଁର ଦେହୁରୀ ନବାନ୍ନ ଅର୍ପଣ କରିବା ପରେ ଏହାକୁ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଥାଏ। ଆଉ ଶେଷରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ନୂଆଖାଇ ପାଇଁ ଯିଏ ଯେଉଁଠି ଥିଲେ ବି ଘରେ ପହଞ୍ଚିଥାନ୍ତି। ଦେଶ ବିଦେଶରେ ରହୁଥିବା ବନ୍ଧୁ ସମ୍ପର୍କୀୟ ଖାସ୍ ଏଥିପାଇଁ ଘରେ ପହଞ୍ଚିଥାନ୍ତି। ତେବେ ନୂଆଖାଇର ଅନେକ ଦିନ ପୂର୍ବରୁ ଏଥିପାଇଁ ପ୍ରସ୍ତୁତି ମଧ୍ୟ ହୋଇଥାଏ। ଘର ଲିପାପୋଛା ଠାରୁ ନେଇ ରଙ୍ଗ କାମ, ଘରେ ଥିବା ବିଭିନ୍ନ ସାମଗ୍ରୀକୁ ଧୁଆଧୁଇ କରିବା ସହ ଘର ପାଇଁ ନୂଆ ସାମଗ୍ରୀ ମଧ୍ୟ କିଣାଯାଇଥାଏ। ମହିଳାମାନେ ଲାଗି ପଡ଼ିଥାନ୍ତି ଘରକୁ ସଫାସୁତୁରା କରି ସଜେଇବା ପାଇଁ। ସେହିପରି ନୂଆଖାଇ ପାଇଁ ସ୍ୱତନ୍ତ୍ର ହାଟ ବସିଥାଏ। ଏଠାରେ ନୂଆ ଧାନ, ନୂଆ ହାଣ୍ଡିଠାରୁ ନେଇ ବିଭିନ୍ନ ସାମଗ୍ରୀ ବିକ୍ରି ହୋଇଥାଏ। ବିଭିନ୍ନ ଲୁଗାପଟା ଦୋକାନରେ ମଧ୍ୟ ବେଶ ଭିଡ଼ ଜମିଥାଏ। ବିଦେଶରେ ଥିବା ଲୋକେ ଘରେ ପହଞ୍ଚିବା ମାତ୍ରେ ଆରମ୍ଭ ହୋଇଯାଏ ଉତ୍ସବ। ନୂଆଖାଇ ଦିନ ଗାଁର ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ଅମଳ ଧାନରୁ ବାହାରିଥିବା ଅକାଣ୍ଡିଆ ଚାଉଳର କ୍ଷୀରି ପ୍ରସ୍ତୁତ ହୋଇଥାଏ। ଏହାକୁ ମାଙ୍କ ପାଖରେ ଲାଗି ହେବା ପରେ ଗାଁରେ ସମସ୍ତେ ଏହାକୁ ପାଇଥାନ୍ତି। ପରେ ସମସ୍ତେ ନିଜ ନିଜ ଘରେ ପ୍ରସ୍ତୁତ ହୋଇଥିବା ସ୍ୱାଦିଷ୍ଟ ବ୍ୟଞ୍ଜନ ସହ ନୂଆଖାଇ ପାଳିଥାନ୍ତି। ତେବେ ବିଭିନ୍ନ ପତ୍ରରେ ବିଭିନ୍ନ ସମ୍ପ୍ରଦାୟର ଲୋକେ ନୂଆ ଖାଇଥାନ୍ତି। ତାପରେ ଜୁହାର ଭେଟ ଏବଂ ପରେ ଆରମ୍ଭ ହୋଇଯାଏ ନାଚ ଗୀତ। ଡାଲଖାଇ ରସରକେଲିର ତାଳେ ତାଳେ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ଝୁମିଥାନ୍ତି। ସନ୍ଧ୍ୟାରେ ନୂଆଖାଇ ଭେଟଘାଟ ସହ ନିଜକୁ ହଜାଇ ଦିଅନ୍ତି ସମସ୍ତେ। ପଶ୍ଚିମ ଓଡ଼ିଶାର ପରୁହାଁ ତିହାର ନୂଆଖାଇ ଅବସରରେ କନକ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ନୂଆଖାଇ ଜୁହାର।